ଦେଖନ୍ତୁ, ଆତଙ୍କବାଦ ସବୁବେଳେ ଆତଙ୍କବାଦ। ଯିଏ ଯେଉଁ ଗାତ ଖୋଳିବ, ସିଏ ସେଇ ଗାତରେ ପଡ଼ିବ। ପାକିସ୍ତାନ ଭାରତରେ ଆତଙ୍କବାଦ ସୃଷ୍ଟି କରିବା ପାଇଁ ଅନେକ ସମୟରେ ଚେଷ୍ଟା କରିଛି। ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବୃଦ୍ଧି କରିବା ପାଇଁ ଅନେକ ସମୟରେ ଚେଷ୍ଟା କରିଛି। ଆତଙ୍କବାଦୀମାନଙ୍କୁ ହାଇଡ୍ ଆଉଟ୍ ସେଠି ପାକିସ୍ତାନରେ ସୁରକ୍ଷିତ ସେମାନଙ୍କୁ ରଖିଛି, ସେମାନଙ୍କୁ ସୁରକ୍ଷା ଦେଇଛି ବୋଲି ଅଭିଯୋଗ ଅତୀତରେ ହେଇ ଆସିଛି। ଅନେକ ସମୟରେ ଜାତିସଂଘରେ ପ୍ରଶ୍ନ ଉଠିଛି। ଏବେ ସେଇ ଅନୁରୂପ ଅବସ୍ଥାଟି ପାକିସ୍ତାନ ସମ୍ମୁଖୀନ ହେଉଛି।
24 ଡିସେମ୍ବର 2024ରେ ପାକିସ୍ତାନ ଆଫଗାନିସ୍ତାନର ପକ୍ଟିକା ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଲିବାନୀମାନଙ୍କର ପ୍ରଶିକ୍ଷଣ କେନ୍ଦ୍ର। ତାଲିବାନର ସୂଚନା ଅନୁସାରେ ଏହି ଆକ୍ରମଣରେ 46 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ, ଯେଉଁଥିରେ ଅଧିକାଂଶ ମହିଳା ଓ ଛୋଟ ପିଲା ରହିଥିଲେ। ତାଲିବାନ ଏହି ଆକ୍ରମଣର ପ୍ରତିଶୋଧ ନେବ ବୋଲି ପ୍ରତିଜ୍ଞା କରିଥିଲା ଏବଂ ଏହା ଜବାବରେ ପାକିସ୍ତାନ ସୀମାରେ ଆକ୍ରମଣ କରିଥିଲା। ତାଲିବାନ ପାଖାପାଖି 4 ଦିନ ପରେ ପାକିସ୍ତାନର ସେହି ଅଞ୍ଚଳରେ କରିଥିଲା, ଯେଉଁଠାରୁ ଆଫଗାନିସ୍ତାନ ଉପରେ ଆକ୍ରମଣ ହୋଇଥିଲା। ତାଲିବାନ କହିଥିଲା ଯେ ଏହି ଆକ୍ରମଣ ଦ୍ୱାରା ସେ 19 ଜଣ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରିଛି। ଏହି ଯୁଦ୍ଧରେ 3 ଜଣ ଆଫଗାନ ନାଗରିକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କିଏ ଏହି ତାଲିବାନର ସ୍ରଷ୍ଟା ଏବଂ କାହାର ସାହାଯ୍ୟରେ ତାଲିବାନ ଆଫଗାନିସ୍ତାନରେ ମୁଣ୍ଡ ଟେକିଥିଲା, ତାହା ପ୍ରଥମେ ଜାଣିବା ଜରୁରୀ। କିପରି ଠିଆ ହେଲା ତାଲିବାନର ଦୁର୍ଗ? ତାଲିବାନର ଗଠନ 1994ରେ ଆଫଗାନିସ୍ତାନର କନ୍ଦାରରେ ହୋଇଥିଲା। ଏହାକୁ ଠିଆ କରିବା ଓ ମଜବୁତ କରିବା ପାଇଁ ପାକିସ୍ତାନ ବଡ଼ ଭୂମିକା ରହିଥିଲା। 1990 ଦଶକ ମଧ୍ୟ ଭାଗରେ ନିଜର ସ୍ଥାପନା ପରେ ତାଲିବାନ ବିଭିନ୍ନ ଅସ୍ଥିରତାର କାରଣ ହୋଇଥିଲା। ସେହି ସମୟରେ ତାଲିବାନକୁ ସୋଭିଏତ ସମର୍ଥିତ ଶାସନକୁ ଅସ୍ଥିରତା କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା ଏବଂ ଯାହାକୁ ପାକିସ୍ତାନ ନିକଟରୁ ମହତ୍ତ୍ୱପୂର୍ଣ୍ଣ ସହାୟତା ଓ ସମର୍ଥନ ମିଳିଥିଲା। ଆଇଏସ୍ଆଇ ଦଶନ୍ଧି ଧରି ତାଲିବାନର ଗଠନ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଆଇଏସ୍ଆଇ ତାଲିବାନକୁ ଆର୍ଥିକ, ସୈନିକ ସହାୟତା ଦେଇଥିଲା। 1996ରେ ପାକିସ୍ତାନ ସେହି ତିନୋଟି ଦେଶମାନଙ୍କ ମଧ୍ୟରୁ ଜଣେ ଥିଲା, ଯିଏକି ତାଲିବାନର ଇସଲାମିକ୍ ଅମିରତ ଅଫ୍ ଆଫଗାନିସ୍ତାନର ଗୋଟିଏ ବୌଦ୍ଧ ସରକାର ଭାବରେ ମାନ୍ୟତା ଦେଇଥିଲା। ତାଲିବାନ ଆରମ୍ଭରେ ପ୍ରତିଜ୍ଞା କରିଥିଲା କି ସନି ଓ ସୁରକ୍ଷା ପାଇଁ କାମ କରିବ ଏବଂ ନିଜର କଠୋର ଇସଲାମିକ୍ ନିୟମ ଲାଗୁ କରିବ। ଏହି ପ୍ରତିଜ୍ଞା କାରଣରୁ ତାଲିବାନକୁ ଆରମ୍ଭରେ କିଛି ସମର୍ଥନ ମଧ୍ୟ ମିଳୁଥିଲା, କିନ୍ତୁ ସମୟ ଗଡ଼ିବା ସହିତ ସେମାନଙ୍କ ଅସଲ ଚେହେରା ସାମ୍ନାକୁ ଆସିଥିଲା। ଦକ୍ଷିଣ ପଶ୍ଚିମ ଆଫଗାନିସ୍ତାନରୁ ତାଲିବାନ ଦ୍ରୁତ ଗତିରେ ନିଜର ପ୍ରଭାବ ବଢ଼ିଥିଲା। ସେପ୍ଟେମ୍ବର 1995ରେ ତାଲିବାନ ଇରାନର ସୀମା ସହିତ ସଂଲଗ୍ନ ହେରତା ପ୍ରାନ୍ତରେ କବ୍ଜା କରିଥିଲା। ଠିକ୍ ଗୋଟିଏ ବର୍ଷ ପରେ ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ କବ୍ଜା କରିଥିଲା ଏବଂ ରାଷ୍ଟ୍ରପତି ବୁରହାଦିନ ରବାନୀଙ୍କୁ ଧରାଶାୟୀ କରିଥିଲା। ରବାନୀ ଆଫଗାନ ମୁଜାହିଦିନର ସଂସ୍ଥାପକ ମଧ୍ୟରୁ ଜଣେ ଥିଲେ, ଯିଏକି ସୋଭିଏତ କବ୍ଜାକୁ ବିରୋଧ କରିଥିଲେ। 1998 ପର୍ଯ୍ୟନ୍ତ ତାଲିବାନ ଆଫଗାନିସ୍ତାନର ପାଖାପାଖି 90% ଅଂଶକୁ ନିଜ ଆୟତ୍ତକୁ ନେଇଯାଇଥିଲା। ତାଲିବାନ ନିଜ ଶାସନରେ କଠୋର ନିୟମ ଲାଗୁ କରିଥିଲା। ମହିଳାମାନଙ୍କୁ ଶିକ୍ଷାଠାରୁ ଦୂରେଇ ରଖିଥିଲା। 2001ରେ ବାମିଆନରେ ବୁଦ୍ଧ ପ୍ରତିମାକୁ ଭାଙ୍ଗିବା ହେଉଛି ତାଲିବାନ ଶାସନର କ୍ରୂର ଶାସନର ଉଦାହରଣ, ଯାହାକି ଦୁନିଆ ସାମ୍ନାରେ ତାଲିବାନର କଳା କାର୍ଯ୍ୟକୁ ସାମ୍ନା କରିଥିଲା। ପାକିସ୍ତାନ ଓ ତାଲିବାନର ସମ୍ପର୍କ। ପାକିସ୍ତାନ 1996ରେ ତାଲିବାନ ସରକାରକୁ ମାନ୍ୟତା ଦେଲା ଏବଂ ତାଙ୍କୁ ସମର୍ଥନ ଦେଉଥିଲା, କିନ୍ତୁ ଆଜି ସେହି ତାଲିବାନ ପାକିସ୍ତାନର ମୁଣ୍ଡ ବ୍ୟଥାର କାରଣ ହୋଇଛି। ବର୍ତ୍ତମାନ ଆଫଗାନିସ୍ତାନରେ ଗାଦିରେ ବସିବା ପରେ ପାକିସ୍ତାନ ସୀମାରେ ତାଲିବାନ ଆକ୍ରମଣ ଦ୍ରୁତ ହୋଇଯାଇଛି। ପାକିସ୍ତାନ ବାରମ୍ବାର ମନା କରିଥିଲା ଯେ ତାଲିବାନ ସ୍ଥାପନାରେ ତାର ସମ୍ବନ୍ଧି ନାହିଁ, କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆରମ୍ଭରେ ସାମିଲ ହେଉଥିବା ଅନେକ ଆଫଗାନ ପାକିସ୍ତାନର ମଦ୍ରାସାରେ ଶିକ୍ଷା ଗ୍ରହଣ କରିଥିଲେ। ପାକିସ୍ତାନ ସାଉଦି ଆରବ ଓ ସଂଯୁକ୍ତ ଆରବ ଏମିରେଟ୍ ୟୁଏଇ ସହିତ ସେହି ତିନି ଦେଶମାନଙ୍କ ମଧ୍ୟରୁ ଗୋଟିଏ ରହିଥିଲା, ଯିଏକି ଆଫଗାନିସ୍ତାନରେ ପ୍ରଥମ ଥର ଶାସନକୁ ଆସିବା ପରେ ତାଲିବାନକୁ ମାନ୍ୟତା ଦେଇଥିଲା ଏବଂ ଏହା ସହିତ ପାକିସ୍ତାନ ଆଫଗାନିସ୍ତାନ ସହିତ ରାଜନ୍ୟାୟିକ ସମ୍ବନ୍ଧ ଛିଡ଼ାଇବା ଶେଷ ଦେଶ ମଧ୍ୟ ଅଟେ।
ଦେଖନ୍ତୁ, ଆତଙ୍କବାଦ ସବୁବେଳେ ଆତଙ୍କବାଦ। ଯିଏ ଯେଉଁ ଗାତ ଖୋଳିବ, ସିଏ ସେଇ ଗାତରେ ପଡ଼ିବ। ପାକିସ୍ତାନ ଭାରତରେ ଆତଙ୍କବାଦ ସୃଷ୍ଟି କରିବା ପାଇଁ ଅନେକ ସମୟରେ ଚେଷ୍ଟା କରିଛି। ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବୃଦ୍ଧି କରିବା ପାଇଁ ଅନେକ ସମୟରେ ଚେଷ୍ଟା କରିଛି। ଆତଙ୍କବାଦୀମାନଙ୍କୁ ହାଇଡ୍ ଆଉଟ୍ ସେଠି ପାକିସ୍ତାନରେ ସୁରକ୍ଷିତ ସେମାନଙ୍କୁ ରଖିଛି, ସେମାନଙ୍କୁ ସୁରକ୍ଷା ଦେଇଛି ବୋଲି ଅଭିଯୋଗ ଅତୀତରେ ହେଇ ଆସିଛି। ଅନେକ ସମୟରେ ଜାତିସଂଘରେ ପ୍ରଶ୍ନ ଉଠିଛି। ଏବେ ସେଇ ଅନୁରୂପ ଅବସ୍ଥାଟି ପାକିସ୍ତାନ ସମ୍ମୁଖୀନ ହେଉଛି। ପାକିସ୍ତାନରେ ରହୁଥିବା ତାଲିବାନୀ ଯେଉଁ TTP ଯେଉଁ ସଂଗଠନ, ହଁ, ସେମାନେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ସିକ୍ୟୁରିଟି ପର୍ସନାଲ ମାନଙ୍କୁ, କମର୍ସିଆଲ ଯେଉଁ ସଂଗଠନ, ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଯେତେ ସବୁ ରହିଛି, ତାରି ଉପରେ ଟାର୍ଗେଟ୍ କରୁଛନ୍ତି ସେମାନେ ଏବେ। ହଁ, ତେଣୁ ବର୍ତ୍ତମାନ ଆଫଗାନିସ୍ତାନର ଯେଉଁ ତାଲିବାନ, ଯେଉଁମାନେ ଗୋଟେ ଆତଙ୍କବାଦୀ ସଂଗଠନ ବୋଲି ମଧ୍ୟ ସେମାନଙ୍କୁ ବିବେଚିତ କରାଯାଏ, ସେମାନେ ପାକିସ୍ତାନରେ ଏବେ ସକ୍ରିୟ। ଯେମିତି ପାକିସ୍ତାନୀ ଆତଙ୍କବାଦୀ ଆମ ଭାରତରେ କିଛି ଦିନ ସକ୍ରିୟ ହୋଇକରି ବିଭିନ୍ନ କାର୍ଯ୍ୟକ୍ରମ ଭିଆଇଲେ, ହଁ, ସେମିତି ବର୍ତ୍ତମାନ ଆଫଗାନିସ୍ତାନର ତାଲିବାନ ଯେଉଁମାନେ ପାକିସ୍ତାନରେ ରହିଛନ୍ତି, ଆଫଗାନ ସମର୍ଥକ, ହଁ, ତାଲିବାନୀ, ସେମାନେ ମଧ୍ୟ ସେଠି ସେ କାର୍ଯ୍ୟ ଭିଆଉଛନ୍ତି। ତାରି ଆଧାରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇ ତାଲିବାନୀମାନଙ୍କୁ କୁଆଡ଼େ ଆପଣଙ୍କର ଆଫଗାନିସ୍ତାନ ସୁରକ୍ଷିତ ହାଇଡ୍ ଆଉଟ୍ ଯୋଗାଇ ଦେଉଛି, ଲୁଚିବା ପାଇଁ ଆଶ୍ରୟସ୍ଥଳୀ ଯୋଗାଇ ଦେଉଛି ବୋଲି ଯେଉଁ ଅଭିଯୋଗ, ଯେଉଁ ତଥ୍ୟ ଆସିଲା, ଆନ୍ତର୍ଜାତୀୟ ଗବେଷଣା ତଥ୍ୟ ସେମାନେ ପାଇଲେ, ତାରି ଆଧାରରେ ସେମାନେ କିଛି ଦିନ ତଳେ ଆଫଗାନିସ୍ତାନ ସେ ହାଇଡ୍ ଆଉଟ୍ ଉପରେ ଆକ୍ରମଣ କରିଥିଲେ। ତାରି ପରିଣାମ ସ୍ୱରୂପ ଏବେ ତାଲିବାନୀମାନେ ମଧ୍ୟ ସକ୍ରିୟ ହୋଇକରି ଆଫଗାନ ମଧ୍ୟ ଏବେ ତାର ଆକ୍ରମଣ ଜୋରଦାର କରିଛି। ଉଭୟ ରାଷ୍ଟ୍ର ଭିତରେ ବର୍ତ୍ତମାନ ଅଶାନ୍ତିପୂର୍ଣ୍ଣ ବାତାବରଣ। ତାଲିବାନୀମାନେ ସେମାନେ ବର୍ତ୍ତମାନ ଟାର୍ଗେଟ୍ କରୁଛନ୍ତି ପାକିସ୍ତାନର ସୁରକ୍ଷା ପର୍ସନାଲମାନଙ୍କୁ, ସୁରକ୍ଷାକର୍ମୀମାନଙ୍କୁ ଏବଂ ବ୍ୟାବସାୟିକ ସଂଗଠନ ଯେଉଁଟା ବିଭିନ୍ନ ଜାଗା ରହିଛି, ରାୱଲପିଣ୍ଡିରେ ହେଉ ବା ବିଭିନ୍ନ ଜାଗାରେ ହେଉ, ତାଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟସ୍ ରହିଛି ବ୍ୟବସାୟିକ, ତାକୁ ଟାର୍ଗେଟ୍ କରୁଛନ୍ତି। ଏପରିକି ସେଠାକାର ଲୋକଙ୍କୁ, ସେଠି କାମ କରୁଥିବା ଲୋକଙ୍କୁ ମଧ୍ୟ ଧମକ ଚେତାବନୀ ଦେଇସାରିଲେଣି, ତୁରନ୍ତ ସେ ତୁମେ ବିକଳ୍ପ ବ୍ୟବସ୍ଥା କର। ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ପରିସ୍ଥିତି ପାକିସ୍ତାନ ଆଫଗାନିସ୍ତାନରେ ଜାରି ରହିଛି, ତାର ଖରାପ ପ୍ରଭାବ ଯେମିତି ଭାରତ ଉପରେ ନ ପଡ଼ୁ, ଆମକୁ ସେ ଦିଗରେ ଭାରତ ସରକାର ମଧ୍ୟ ଯତ୍ନବାନ ହେବେ। ଯେହେତୁ ଆମେ ଗୋଟେ ଆନ୍ତର୍ଜାତୀୟ ବିଶ୍ୱରେ ରହୁଛେ, ସମଗ୍ର ବିଶ୍ୱ ଗୋଟେ ପରିବାର। ଏମାନେ ଆମର ପଡ଼ୋଶୀ ଦେଶ, ପାକିସ୍ତାନ ଆଉ ଆଫଗାନିସ୍ତାନ, ସେମାନେ ପାଖାପାଖି ପଡ଼ୋଶୀ। ହଁ, ତେଣୁ ଆମ ଭାରତ ସରକାର ମଧ୍ୟ ୟାକୁ ଠିକଣା ଭାବରେ ନଜର ରଖିଥିବ ବୋଲି ଆମେ ଆଶା କରିବା। କିନ୍ତୁ ପାକିସ୍ତାନ ଆଫଗାନିସ୍ତାନ ଭିତରେ ବର୍ତ୍ତମାନ ଯେଉଁ କିଛି ଦିନ ଧରି ଯୁଦ୍ଧ ପରିସ୍ଥିତି ହେଇଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ।
କହିବା, ବଲୁଚିସ୍ତାନ ପାକିସ୍ତାନକୁ ସମର୍ଥନ କରୁନଥିଲା, କରୁନଥିଲା, ଏବେ ସେ ଆଫଗାନିସ୍ତାନକୁ ସପୋର୍ଟ କରୁଛି। କହିବା କି ଗୋଟେ ମୌକା ମିଳିଲା ବଲୁଚିସ୍ତାନକୁ ଏବେ?
ନିହାତି ଭାବରେ ବଲୁଚିସ୍ତାନ ବହୁତ ଦିନ ଧରି ପାକିସ୍ତାନଙ୍କ ଦ୍ୱାରା, ପାକିସ୍ତାନୀଙ୍କ ଦ୍ୱାରା, ପାକିସ୍ତାନ ସରକାର ଦ୍ୱାରା ଗୋଟେ କହନ୍ତିନି କି ସାବତ ପୁଅ ଆଟିଚ୍ୟୁଡ଼ର ଶିକାର ହେଇକି ଆସୁଥିଲା। ହଁ, ଏବେ ନିହାତି ଭାବରେ ମୌକା ଖୋଜିବେ ସେମାନେ। ଯିଏ ଯେତେବେଳେ ମନେକର ମୁଁ ନିର୍ଯାତିତ ହେଇକି ରହିଲି, ମୁଁ ମୌକା ଖୋଜୁଥିବି, ମୁଁ କେତେବେଳେ ମୋତେ ନିର୍ଯାତନା ଦେଉଥିବା ଲୋକଟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ଇଏ ସେଭଳି ପରିସ୍ଥିତି ଏବେ ପାକିସ୍ତାନ ଆଫଗାନିସ୍ତାନରେ ସୃଷ୍ଟି ହେଇଛି ବାଲୁଚିସ୍ତାନକୁ ନେଇକରି ମଧ୍ୟ। ହଁ, ତେଣୁ ବର୍ତ୍ତମାନ ସେଇ ପରିସ୍ଥିତି, ବର୍ତ୍ତମାନ ଦୁଇ ଦେଶ ଭିତରେ ଗୋଟେ ଯୁଦ୍ଧ ପରିସ୍ଥିତି। ଇଏ ତାକୁ ଆକ୍ରମଣ କରୁଛି, ସିଏ ତାର ବିଭିନ୍ନ ହାଇଡ୍ ଆଉଟ୍ ଉପରେ ଆକ୍ରମଣ କରୁଛି ପାକିସ୍ତାନ। ପାକିସ୍ତାନର ବିଭିନ୍ନ ବ୍ୟାବସାୟିକ ସଂଗଠନ ଆଉ ସୁରକ୍ଷାକର୍ମୀଙ୍କ ଉପରେ ଆଫଗାନିସ୍ତାନ ଆକ୍ରମଣ କରୁଛି। ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ଆଜ୍ଞା। ଆମେ ଯିଏ ଯେଉଁଠି ରହିଲେ ମଧ୍ୟ, ଯେଉଁ ଦେଶରେ ଆମେ ରହିଲେ ମଧ୍ୟ, ଏଭଳି ଯେଉଁଠି ପରିସ୍ଥିତି, ଆପଣ ଯେତେବେଳେ ଇରାକ ଇରାନରେ ଯୁଦ୍ଧ ହେଉଥିଲା, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ହେଉଥିଲା, ସେତେବେଳେ ବି ଆମେ ରୁଷ ଇଏ ଯେଉଁ ଯୁଦ୍ଧ ହେଉଥିଲା, ଆମେ ଭାରତ ପ୍ରଭାବିତ ହେଇଛି ଅନେକାଂଶରେ, ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବରେ ଭାରତୀୟମାନେ ପ୍ରଭାବିତ ହୋଇଛନ୍ତି। ସେତେବେଳେ ଆମେ ଚିନ୍ତା ବ୍ୟକ୍ତ କରିଛେ। ଏଇଟା ମଧ୍ୟ ସମଗ୍ର ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ। ଦୁଇ ପଡ଼ୋଶୀ ରାଜ୍ୟ ଭିତରେ, ରାଷ୍ଟ୍ର ଭିତରେ ଯେତେବେଳେ ଲଢ଼େଇ ହେଉଛି, ଆମେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଜାତିସଂଘ ନିଶ୍ଚିତ ଭାବରେ ଉଦ୍ୟମ କରିବା ଦରକାର। ଏଇଭଳି ପରିସ୍ଥିତି ବେଶୀ ଦିନ ଜାରି ରହିଲେ ତାର କୁପ୍ରଭାବ ଆଖପାଖ ପଡ଼ୋଶୀ ଦେଶକୁ ମଧ୍ୟ ପଡ଼ିବାର ଆଶଙ୍କା ମଧ୍ୟ ଆମେ ଏଡ଼େଇ ପାରିବା ନାହିଁ।